ଏଭ୍ରିୱାନ୍, ସମ୍ବଲପୁରୀ କିଚେନ୍ ସୁମରେ ସମସ୍ତଙ୍କୁ ସ୍ୱାଗତ। ଯେତେ ବି ମୋର ସମ୍ବଲପୁରିଆ ଭାଇ ଭଉଣୀ ସାଙ୍ଗସାଥି ମୋତେ ଦେଖୁଛନ୍, ସମସ୍ତଙ୍କୁ ମୋର ଆଡ଼ୁ ଜୁହାର। ମୋର୍ ଧନ ଡ୍ୟୁଟିନୁ ପଲେଇ ଆସିଲେ କି ମୋତେ ପଚାରିଲେ, କାଁ ତୁ ରାନ୍ଧୁଛ? ମୁଇଁ କହିଲି ପଖାଲ ଶାଗ୍। ସେ କହିଲେ, ଖାଲି ଶାଗ୍ ରାନ୍ଧବ, ତରକାରୀ ଟିକେ ହେଲେ ନାଇଁ ହେତା? ମୁଇଁ ଭାବିଲି କାଣା କର୍ମି, କେନ୍ତା କର୍ମି, ମୋର୍ ଘରେ ତ କିଛି ନାଇଁ। ତ ଖାଲି ଥିଲା ଏ ଭାଜି ଶାଗର ଢେଣ୍ଟି ଆଉ ଦୁଇ ଚାରିଟା ଆଲୁ ଓ ବାଇଗଣ। ତ ସେଥି ମୁଇଁ ଗୋଟେ ନୂଆ ପ୍ରକାର ରେସିପି କରବାର୍କେ ଚେଷ୍ଟା କଲି। ଆଲୁ ସବୁକେ ଛାଞ୍ଚିଦେଲି, ବାଇଗଣକେ ବି କାଟିକରି ଏନ୍ତା ସାନ ସାନ ପିସ୍ରେ ରଖିଦେଲି। ଆଉ ସେ ଯେନ୍ ଭାଜି ଢେଣ୍ଟି ଯେନ୍ ଥିଲା, ଯେନ୍ତା ମୋଟା ମୋଟା ଢେଣ୍ଟି, ଯେହେତୁ ମୋତେ ଢେଣ୍ଟି ମିଶାଲେ ଶାଗ୍ ତି ଭଲ୍ ଲାଗେନି ବେଲେ ଢେଣ୍ଟିକେ ମୁଇଁ ଅଲଗା ଏନ୍ତା ଫିକି ଦେସି ୟା ତ ଗାଈମାନଙ୍କୁ ଦେଇଦେସି। ତ ସେହି ଢେଣ୍ଟିକେ ମୁଇଁ କାଁ କଲି, ଏନ୍ତା ଛୋଟ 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 ଟିକେ କାଟିଦେଲି ପୁରା। ଆଉ ଆଲୁ ବାଇଗଣ ଗୋଟେ ଫାଲେ ଶାଗ୍କେ ଅଲଗା କରି ଧୋଇକରି ରଖିଦେଲି, ଆଉ ଗୋଟେ ଫାଲେ ଆଲୁ ଓ ବାଇଗଣକେ ଅଲଗା କରି ଧୋଇକରି ରଖିଦେଲି। ଇଆଡ଼େ ଗଲା କଢ଼େଇ, କଢ଼େଇରେ ମୁଇଁ ଏଇଟା 2-3 ଚାମଚ ଏବେକା ତେଲ ଦେଇ ଦଉଛେଁ। ତ ତେଲ ଯେତେବେଲେ ଗରମ ହେଇଗଲା, ସେଥି ମୁଇଁ ଦେଇଦେଲି ହାଲକା ଟିକେ ବାଗିର ସୋରଷୋ। ସୋରଷୋ ସାଙ୍ଗେ ସିଆଡ଼େ ମୁଇଁ ଗୋଟେ ବଡ଼ଟେ ପିଆଜ କାଟିକରି ରଖିଛେ, ପିଆଜ ଆଉ କଞ୍ଚା ମିର୍ଚା ଦୁଇ ଚାରିଟା। ତ ସେ ପିଆଜକେ ଦେଇଦେଲି କି ସାଙ୍ଗେ ସାଙ୍ଗେ ଟିକେ ଟିକେ ହାଲକା ଫୁଲକା ଗୋଲ୍ଡେନ୍ ଲେଖେ ହେଇଗଲା କି ସାଙ୍ଗେ ସାଙ୍ଗେ ମୁଇଁ ସେ ଆଲୁ ଆଉ ବାଇଗଣକେ ଦେଇଦେଲି। ପୁରା ମୁଇଁ ଦେଖୁଥିବ, ପୁରା ପୁରି ପିଆଜଟାକେ ଲାଲ ନାଇଁ କରି କଞ୍ଚା କଞ୍ଚା ଟିକେ ଅଛେ ଆଉ ଆଲୁ ଆଉ ବାଇଗଣକେ ଦେଇଦେଲି। ଏଥିର୍ଲାଗି ବୋଲି କାଏଁ ବେଲେ ଆଲୁ ବାଇଗଣ ଭାଜିଲା ବେଲକେ ସେ ପିଆଜଟା ଅଟୋମେଟିକ୍ ଲାଲ ହେଇଯିବା। ତୁମେ ମୋର୍ ଭିଡ଼ିଓ ଜରିଆରେ ଦେଖି ପକାବ। ତ ସବୁ ଆଲୁ ବାଇଗଣକେ ଦେଇ ସାରିଲା ପରେ ମସ୍ତ କରି ଏବେକା ଟିକେ ଟିକେ ଭାଜିଦେମା। ସେଥି ଟିକେ ନୁନ୍ ଦେଇଦେମି। ଏଥିର୍ଲାଗି ନୁନ୍ ଦଉଛେ କାଏଁ ବେଲେ ଆଲୁ ଅଛେ, ଆଲୁଟା ଜଲ୍ଦି ନହେଲେ ସିଝେନି। ତ ନୁନ୍ ଟିକେ ଦେଇକରି ଖାପି ଦେଲେ ଟିକେ ବଢ଼ିଆ ଖାଇକେ ପୁରା ସିଝି ଯାଏସି। ହାଲକା ସେଥି ଟିକେ ବାଗିର ହଳଦୀ ଦେମି। ନାଇଁ ଭାବ ଯେ ଶାଗର ଢେଣ୍ଟି ହଳଦୀ କେନ୍ତା ଦଉଛେ, ଯେହେତୁ ଏଥି ଆଲୁ ବାଇଗଣ ଅଛେ, ହଳଦୀ ନାଇଁ ଦେଲେ ସେ କଲର୍ଟା ଭଲ୍ ଆସେନି। ପାରବ ବୋଲେ ମିର୍ଚା ଗୁଣ୍ଡ ବି ଟିକେ ପକେଇଦେବ। ଇଆଡ଼େ ଅଛେ ଏଇଟା ଲେସୁନ୍, ଅଦା ଆଉ ସୁରସୋ। ଗୋଟେ ଚାମଚ ଥିଲା ସୁରସୋ, ଦୁଇ ଚାରିଟା ଲେସୁନ୍ କଲି ଥିଲା ଆଉ ଅଦା। ଲେସୁନ୍ ମୁଇଁ ଟିକେ କମ୍ ଦେଇଛେଁ, କାଏଁ ବେଲେ ବହୁତ ରେଟ୍ ଅଛି। ତ ସେ ସବୁକେ ମସ୍ତ କରି ମସଲା ବାଟିଦେଲି ପୁରା ସିଲପଟାରେ। ଦେଖୁଥିବ ଇଆଡ଼େ ମୋର କାଣା କି ଆଲୁ ଓ ବାଇଗଣ ସେ ପିଆଜ ସବୁ ଟୋଟାଲ୍ ପୁରା ଲାଲ ହେଇଗଲାନ। ଦେଖବାର୍ କି କେତେ ସୁନ୍ଦର ଦିଶୁଛେ, ଭଗବାନ ନାଇଁ କହ। ନୂଆ ପ୍ରକାର ତୁ ରାନ୍ଧୁଛେ, ନୂଆ ପୁରା। ମୁଇଁ ଏଇଟା ଆଜିକା ପହେଲା କରି ଟ୍ରାଏ କରୁଛେଁ କେନ୍ତା ଲାଗ୍ବା ବୋଲିକରି। ଲେକିନ୍ ମତେ ଯେତ୍କି ଲାଗୁଛେ ବହୁତ ବଢ଼ିଆ ଲାଗ୍ବା, କାଏଁ ଯେ ବୋଇଲେ ଯେନ୍ ମସ୍ତ ପୁରା ଆସୁଛେ ସେଣ୍ଟ, ମୁଇଁ କାଏଁ କହେମି ଗାଇସ୍। ଆଲୁ ବାଇଗଣ ଉପରେ ମୁଇଁ ପକେଇଦେଲି ସୋରଷ ବେସାରଟାକେ। ମୁଇଁ ଭାଜି ସେ ଢେଟିକେ ନୁହେଁ ପକାଏ, କାଁ ହେଲା ଯେ ବେଲେ ସମସ୍ତେ ଜାଣିପାରୁଥିବ, ଆଗରୁ ଯଦି ଦେମି ବେଲେ ଭାଜି ଢେଟିକେ ପୁରା ବିଲି ଯିବା, ବିଲି ଗଲେ ଖାଇଲା ଲେଖେ ମଜା ଲାଗେ ନ। ସେ ଭାଜି ଢେଟି ନାଇଁ ଯଦି ଦିଶବା ବେଲେ ବି ମତେ ଜାନବ କେନ୍ତା କରି, ଲୋକମାନେ ଜାନବେ କେନ୍ତା କରିକି ଭାଜି ଢେଟିର ତରକାରୀଟେ କରାହେଇଛେ ବୋଲି। ତ ଆଲୁ ବାଇଗଣ ପୁରା ମସ୍ତ ମସଲାରେ ପୁରା ମୋର୍ 4-5 ମିନିଟ୍ ଲୋ ଫ୍ଲେମ୍ରେ ମୁଇଁ ଛାଡ଼ିଦେଲି, ଭାଜି ପୁରା ହେଇଗଲା। ଯେନ୍ତା ଭାଜି ହେଇଗଲା କି ଆଲୁ ଯେନ୍ତା କି ପୁରା ଅଧା ଟିକେ ଟିକେ ସିଝି ଯେନ୍ତା ମାନେ ପୁରା 90% ଆଲୁ ସିଝିଗଲା କି ମୁଇଁ କାଁ କଲି, ସେ ମୋର୍ ଯେନ୍ ଭାଜି ଢେଟି ଯେନ୍ ଥିଲା ଗୁଟା ଗୁଟା କରି ଭାଜି ଢେଟିକେ ପୁରା ସାନ ସାନ କରିକି ଖଣ୍ଡ ନାଇଁ କରବ, ଟିକେ ବଡ଼ ବଡ଼ ରଖିଥିବା ବୋଲେ ଯାଇକି ନହେଲେ ବିଲିଯିବା। ତ ସେ ଢେଟିକେ ପକେଇଦେଲି ମୁଇଁ ଆଉ ଖାପିଦେଲି। ଇଆଡ଼େ ଅଛି ମୋର୍ ଚାରିଟା ଟମାଟୋ, ମୁଇଁ ମିଡ଼ିୟମ୍ ସାଇଜ୍ର ଚାରିଟା ଟମାଟୋ ନେଇଥିଲି। ସେ ଚାରିଟା ଟମାଟୋକେ କାଁ କରିଛେ, କାଟିକି ରଖିଦେଇଛେ। ଏଇଟା ଦେଖୁଥିବ ପୁରା ମସ୍ତ ଭାଜି ହେଇ ଆସିଲାନ। ସେ ଭାଜି ସାଗରେ ଟିକେ ଟିକେ ଯେନ୍ ପାନି ବି ଥିଲା ସବୁ ପୁରା ମରିଗଲାନ। ଦେଖୁଥିବ କେନ୍ତା ଦିଶୁଛେ, ଯେନ୍ତା ଦିଶୁଛେ ଏନ୍ତା ବଢ଼ିଆ ଟେଷ୍ଟ ବି ଲାଗ୍ବା ଗାଇସ୍, ପୁରା 110% ସିଓର ଦେଇକରି କହୁଛେ। କାଏଁ ଯେ ବେଲେ ମୁଇଁ ତୁନ୍ ଦେଖିକରି ଆଉ ସେଣ୍ଟ ଶୁଙ୍ଘିକରି କହି ପକାସି ଯେ କେନ୍ତା ଲାଗ୍ବାଟା। ତ ଯେତେବେଲେ ପୁରା ଭାଜି ହେଇଗଲା ସେ ମସଲାରେ, ଯେତେବେଲେ ସେ ଭାଜିର ଢେଣ୍ଟିର ପୁରା ପାଏନ୍ କମିଗଲା, ମୁଇଁ ଟମାଟୋକେ ଦେଇଦେଲି। ଟମାଟୋଟା ଖାଇକି ସିଝିଯିବା। ତ ଟମାଟୋ ଦେଇ ସାରିଲା ପରେ ଏନ୍ତା କରି 3-4 ମିନିଟ୍ ତକ୍ ପୁରା ଖାପିଦେବ ମସ୍ତ କରି। ଦେଖିପାରୁଥିବ ପୁରା ଫାଇନାଲ୍ ଲୁକ୍ ମୋର କେନ୍ତା ଦିଶୁଛେ ଗାଇସ୍। ଆଜିକା ମୋର୍ ଧନ ପୁରା ମସ୍ତ ଖୁସି ହେଇଯିବେ, କେନ୍ତା ବୋଲେ ସେ ମନ ଦୁଃଖ କରି ପକେଇଥିଲେ ପଖାଲ ଭାତ ଶାଗ୍ ବୋଇଲି ବେଲେ, ଆଉ ଭାଜି ଢେଟି ଆଲୁ ବାଇଗଣର ବେସର ଯେନ୍ ଟେଷ୍ଟି ଲାଗ୍ବା ନେଇକ, ମୋର୍ ଧନ ପୁରା ବହୁତ ବେଲେ ବହୁତ ଖୁସି ହେବେ। ତ ଚାଲ ଆଜକା ତାହାକୁ ବାଢ଼ି କରି ଦେମା ଆଉ ତାଙ୍କର ଓପିନିଅନ୍ ଟିକେ ନେଇଯିମା, କେନ୍ତା ଲାଗ୍ବା କେନ୍ତା ନାଇଁ ଯେ ସେ କହିବେ। ଦେଖୁଥିବ ମୋର ଫାଇନାଲ୍ ଲୁକ୍ ଗାଇସ୍। ସମସ୍ତେ ପ୍ଲିଜ୍ ରାନ୍ଧବ, ଟ୍ରାଏ କରବ, କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି ନିଶ୍ଚୟ କହିବ। ବାଏ ବାଏ, ଜୟ ମା ସମଲେଇ। ଯାଏସି ଏଛେନକା ମୁଇଁ ମୋର୍ ଧନ ଘରକୁ ଦେମି ଏଇଟା ଖାଇବାର୍ ଲାଗି, ସେ ତ ବହୁତ ଖୁସି ହେଇଯିବେ, କାଏଁ ବେଲେ ପୁରା ନୂଆ ପ୍ରକାରର ତୁ ନୂଆ ଆଇଟମ୍। କେନ୍ତା ଲାଗୁଛେ କହିଦିଅ?
ବଢ଼ିଆ ଲାଗୁଛି, ନୂଆ ପ୍ରକାର ଜିନିଷ, ବଢ଼ିଆ ଲାଗୁଛି।
ତ ମୋର୍ ଭିଡ଼ିଓ ଦେଖବ ସମସ୍ତେ ଲାଇକ୍, ସେୟାର, କମେଣ୍ଟ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରଲି ବୋଲବାନି। ବାଏ ବାଏ, ଜୟ ମା ସମଲେଇ।